ସେ ଯାଉଛି ତଳକୁ, ଉପରେ ଯାଉଛି।
ତଳକୁ ଖସିଲା ବେଳକୁ କେମିତି ଲାଗୁଛି, ଛାତି କଣ ହେଇଯାଉଛି ପୁରା।
ଗୁପଚୁପ ଖାଇବା ପାଇଁ ସମସ୍ତେ ଗୁପଚୁପର ମଜା ନେଉଛନ୍ତି।
ହ୍ୟାଲୋ ସାଙ୍ଗମାନେ, ମୋ ନାଁ ମାନସପତି। ମୁଁ ଆପଣଙ୍କର କରୁଛି ମାନସ ଫ୍ୟାମିଲି ପାଖକୁ। ତ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ବି ଭଲ ଥିବେ। ତ ସାଙ୍ଗମାନେ, ଦେଖନ୍ତୁ, ମୋ ମାମାର ମୋର ଏବେ ଆମେ ଯିବୁ ଆଈ ଘରକୁ। ଆଈ ଘରର ମାଉସୀ ପୁଅ ଆଉ ମୋ ମାମୁଁ ଆଉ ମୋ ମାଇଁ, ଆମର ଫୁଲ୍ ଫ୍ୟାମିଲି, ଆମେ ବହୁତ ମଜା କରିବି। ତ ସାଙ୍ଗମାନେ, ମୁଁ ଦେଖୁଛି, ମୁଁ ଆପଣଙ୍କ ପାଇଁ ଏତେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ପଠାଉଛି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ଏଣ୍ଟରଟେନମେଣ୍ଟ ଭିଡ଼ିଓ ପଠାଇବି।
କୁରକୁରେ ଆଣିବା ପାଇଁ ଯାଇଛି, ତ ମୁଁ ତାକୁ ଏଇଠି ଅପେକ୍ଷା କରିକି ଠିଆ ହେଇଛି। ଦେଖନ୍ତୁ, ମାନସ ମୋତେ ଟିକେ ବାଏ ବାଏ କରୁଛି। ତ ସାଙ୍ଗମାନେ, ମୁଁ ଦେଖୁଛି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମକୁ ଜମା ସପୋର୍ଟ କରୁନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, କେଦାରଗୌରୀ ମନ୍ଦିର ପାଖରେ ହନୁମାନଙ୍କ ମନ୍ଦିରରେ କେମିତି ଆଳତି ହେଉଛି, ବହୁତ ସୁନ୍ଦର ଲାଗୁଛି ଆଳତି। ଆମେ ଏବେ ପଳେଇ ଆସିଲୁ ଘରକୁ, ବରମୁଣ୍ଡା। ସେଠି ବର୍ତ୍ତମାନ ସିଲୁ, ତପୁ ସମସ୍ତେ ସବୁ ଅଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ମାନସ ଦେଖିକି ପଳେଇଲାଣି ଭିତରକୁ। ଆକୁ ଦେଖ, ତପୁକୁ, ଇଏ ସେଉ କାଟୁଛି। ଏଇଠି ଏକୁ ଦେଖ, ମାଇକି ମୁଣ୍ଡିଆ ମାରିଲୁ। ଏଠି ଝିଅ ରୋଷେଇ କରୁଛି ପ୍ରେସରରେ। ଦେଖନ୍ତୁ, ଆମ ଝିଅ କେମିତି ଏଠି ଖେଳୁଛି ପ୍ରେସରରେ। ସବୁ ଖେଳିବା ଜିନିଷ ଥୋଇକି ସେ ରୋଷେଇ କରୁଛି ବର୍ତ୍ତମାନ ପ୍ରେସରରେ। ତିନିଟା ଆପେଲ ଗୋଟେ କଡ଼େଇରେ ଥୁଆ ହେଇଛି, ସେ ତାର ବସିକି ଖେଳୁଛି। ଆଉ ଓଇ, କେତେ ଫ୍ରୁଟ୍ସ ଘରେ ଥୁଆ ହେଇଛି, ଖଟ ତଳେ ଥୁଆ ହେଇଛି, ସବୁ କାଢ଼ିକି ଆଣି। ଏଇ ଦେଖେ ଦେଖେ, ହାଏ କର, ହାଏ କର, ହାଏ କରିଦେ।
ହାଏ କରେ।
ହାଏ। ଫଳ ଏଇଠି ଥୁଆ ହେଇଛି ଘରେ। ଇଏ ତାର ବସିକି ଏଠି କଟାକଟି କରୁଛି ସେ ଆପେଲକୁ। ମାନସ କେମିତି ପୁଅକୁ ଧରିଛି, ମୋ ଭାଇର ପୁଅକୁ ଧରିଛି। ସେ ଘରେ ପୁରା କାନ୍ଦୁଛି ପ୍ରବଳ। ତାର କ'ଣ ହେଇଛି କେଜାଣି, ଖାଲି କାନ୍ଦୁଛି। ଏଠି ମାନସ ତାକୁ ତଳକୁ ନେଇକି ଆସିଛି ଏଠି ଖେଳିବା ପାଇଁ। ତାକୁ ଧରିଲେ, ତାକୁ ଏପଟକୁ ବୁଲା, ଏପଟକୁ ବୁଲା। ତାକୁ ଧରିକି ଖେଳୁ, ସେପଟକୁ ନେ, ରାସ୍ତାକୁ ନେ। ଆଉ ଝିଅ ବି ଏଠି ଖେଳୁଛି। ଝିଅକୁ ତପୁ ଧରିକି ବୁଲୁଛି। ଆଉ ଏଠି ମୁଁ ଜଗିଛି, ଆଉ ପୁଅକୁ ଜଗିଛି। ସେ ଘରେ ଜମା ରହୁନି, ଖାଲି କାନ୍ଦୁଛି। ଆଉ ଓ ମା, ତାକୁ ସେପଟକୁ ନଉନୁ, ଲାଇଟ୍କୁ ତାକୁ ନେ। ଓ ମା, ଏଇଠି ଏଇଠି ଏଇଠି। ଝିଅ, ହାଏ କର। ଇଏ ବି ରେଡ଼ି ହେଇଯାଇଛି। ଇଏ ତାର ଡ୍ରେସିଂ ପେଟିଂ ହେଉଛି। ସବୁ ଷ୍ଟେସନାରୀ ଜିନିଷ ଏଇଠି କେମିତି ଗଦା ହେଇଛି। ମୋ ବୋଉ ଆସିକି କ'ଣ ପଚାରି ପକଉଛି, ରୁଟି ହବ। ଓମ୍ ବି ବାହାରି ଯାଇଛି, ମାନସ, ସମସ୍ତେ ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। ବର୍ତ୍ତମାନ ଆମେ ଦଶହରା ମେଢ଼ ଦେଖିବା ପାଇଁ ଯାଉଛୁ। ଏବେ ବାହାରି ଗଲୁଣି ସମସ୍ତେ, ତ ଯାଉଛୁ ସେଠି ପୁରା ଏନ୍ଜୟ କରିବୁ, ମଜା କରିବୁ। ତ କେଉଁ ଜାଗା ସବୁ ଆମେ ବୁଲୁଛୁ, କେଉଁଠି ଦେଖୁଛୁ, କ'ଣ କରୁଛୁ। ଏ ଦେଖନ୍ତୁ, ଭାଉଜ ଲିପଷ୍ଟିକ୍ ଲଗାଉଛି, ସେ ରେଡ଼ି ହେଇଗଲାଣି। ସମସ୍ତେ ସବୁ ରେଡ଼ି ହେଇକି ବାହାରି ସାରିଲେଣି। ବୋଉ ଖାଲି ଏକା ରହିବ ଘରେ ପୁଅକୁ ରଖିକି। ଆମେ ସମସ୍ତେ ପୁରା ଯିବୁ ବୁଲିବା ପାଇଁ। ତ ଦେଖନ୍ତୁ କ'ଣ କେମିତି ହେଉଛି, କେଉଁ ଜାଗା ଯାଉଛୁ, କ'ଣ କରୁଛୁ। ସମସ୍ତେ ଏବେ ଗୁପଚୁପ ଖାଇବାରେ ପୁରା ବ୍ୟସ୍ତ। ଝିଅକୁ ଦେଖ, ମାଡ଼ି ବସିଲାଣି ଗୁପଚୁପ ଖାଇବାକୁ। ଚାରି ଜଣ ଯାକ ପୁରା ଘେରିକି ବସିଛନ୍ତି ଗୁପଚୁପ ଖାଇବା ପାଇଁ। ଭାଇ ଏଇଠି ବସିଛି, ଭଉଣୀ, ସିଲୁ, ମାନସ, ତପୁ ସମସ୍ତେ ଏଇଠି ବସିଛନ୍ତି ଗୁପଚୁପ ଖାଇବା ପାଇଁ। ସମସ୍ତେ ଗୁପଚୁପର ମଜା ନେଉଛନ୍ତି। ଗୁପଚୁପ ଥୁଆ ହେଇଛି ଏଇଠି।
ଟିକେ ବେଶୀ ହେଇଗଲା।
ଦେଖନ୍ତୁ, ଏଇଟା ହେଉଛି ରସୁଲଗଡ଼ର ମେଢ଼। ଦେଖନ୍ତୁ କି ସୁନ୍ଦର ହେଇଛି, ଚାରିଆଡ଼େ ପୁରା ବହୁତ ଲୋକ ଅଛନ୍ତି, ବହୁତ ସୁନ୍ଦର ସଜାଇଛି ସବୁ। ରସୁଲଗଡ଼ ମେଢ଼ଟା ବହୁତ ବଢ଼ିଆ। ଏଠି ଦୁର୍ଗା ପୂଜା, ମା ଦେବୀଙ୍କ ପୂଜା ଏଠି ହେଉଛି। କି ସୁନ୍ଦର ହେଇଛି, କେତେ ସୁନ୍ଦର ସଜା ହେଇଛି। ଚାରିଆଡ଼େ ବହୁତ ଲୋକ, ଏତେ ଗହଳି ହେଇଛି ଯେ ମୋ କଥା ବି ଠିକ୍ ସେ ଶୁଭୁନି ଜଣାପଡ଼ୁଛି। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପ୍ରବଳ ଗହଳି। ଦେଖନ୍ତୁ, ମୋ ଭାଉଜ, ଭଉଣୀ, ତପୁ।
ବସିକି ଆସିଲୁ, ପୁରା ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା ଅବସ୍ଥା ଢିଲା ହେଇଗଲାଣି। ୱାଓ, କି ସୁନ୍ଦର ଘୁରୁଛି, ପୁରା ତଳୁ ଉପରକୁ ଯାଉଛି, କି ସୁନ୍ଦର ଲାଗୁଛି। ସେଇଥିରେ ଏବେ ଆମେ ବସିକି ଆସିଲୁ। ଦେଖ, ଅଣ୍ଟା ସବୁ ରକା ହେଇଗଲାଣି। ଓ ହେଇଛି। ଦେଖନ୍ତୁ ଦେଖନ୍ତୁ, କି ସୁନ୍ଦର ସେ ଯାଉଛି, ତଳକୁ ଉପର ଯାଉଛି। ବସିଲା ବେଳେ କି ଡର ଲାଗୁଥିଲା ବାପରେ, ଲାଗୁଥିଲା ଯେମିତି ଖସି ପଡ଼ିବୁ ତଳେ, କିନ୍ତୁ ବସିକି ପୁରା ମଜା ଆସିଗଲା। ଆମେ ଏବେ ଆଇସ୍କ୍ରିମ୍ ଖାଇବାକୁ ପଳେଇ ଆସିଲୁ। ଏବେ ଆଇସ୍କ୍ରିମ୍ ଖାଇବୁ। ଭଉଣୀ ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ, ଏଠି ଖାଇବୁ ଆମେ ଏବେ। ଆଉ ବେଲୁନ ଧରିକି ଠିଆ ହେଇଛୁ, ଆଇସ୍କ୍ରିମ୍ ସବୁ ଅପେକ୍ଷା କରିଛୁ। ଆଉ ଆମେ ଦୋଳିରେ ଯିବା ପାଇଁ ଲାଇନରେ ଠିଆ ହେଇଛୁ। କେତେ ଲୋକ ଦେଖନ୍ତୁ, ପଛ ପଟେ ଲାଇନ୍ ଲମ୍ବି ପଡ଼ିଛି, କେତେ ଲୋକ, କେତେ ଲୋକ ଏଠି ସବୁ ଲାଇନରେ ଠିଆ ହେଇଛୁ। ଦେଖନ୍ତୁ ଚାରିପଟେ କେତେ ଲୋକ। ଏଠି ମୋ ଭାଇ ଝିଅକୁ ଧରିକି ଠିଆ ହେଇଛି। ଆମେ ସବୁ ଲାଇନରେ ଠିଆ ହେଇଛୁ। ଏଠି ସିଲୁ ବସିଛି, ମୋ ଭଉଣୀ, ଭାଉଜ, ତପୁ, ପୁରା ସମସ୍ତେ ବସିଛୁ ରାମଦୋଳି ପୁରା ଉପରେ। ଦେଖନ୍ତୁ ସେ ଆମେ କେତେ ଉଞ୍ଚାରେ ଅଛୁ, ସେ ତଳକୁ ଦେଖନ୍ତୁ, ଡର ଲାଗୁଛି ଦେଖିଲେ ମାଲୋ।
ଓ ମା।
ଦେଖନ୍ତୁ ତଳେ କେତେ ରାସ୍ତାରେ କେତେ ଗହଳି, କେତେ ଗାଡ଼ି ଯାଉଛି, ପୁରା ଡର ଲାଗୁଛି ତଳକୁ ଦେଖିଲେ। ବାପରେ, ଦେଖନ୍ତୁ ୟା ଉପରେ ତଳ କେମିତି ଦେଖାଯାଉଛି। ଆମେ ଆସିକି ଉପରେ ଅଛୁ, ତଳର ନଜାରା କେମିତି ଦେଖାଯାଉଛି ଦେଖନ୍ତୁ। ବାପରେ, କେତେ ଉପରକୁ ପଳେଇ ଆଇଲେଣି। ଆମେ ଏବେ ବର୍ତ୍ତମାନ କୋବି ଚପ୍ ଖାଉଛୁ, ମାନସ ଖାଉଛି ମଥୁରା କେକ୍। ଏଇ ଦେଖନ୍ତୁ, ଭାଇ ଭାଉଜ ସବୁ ଏଠି ଠିଆ ହେଇଛନ୍ତି, ଆଉ ସେମାନେ ବି ସବୁ କୋବି ଚପ୍ ଆଣି ଖାଉଛନ୍ତି।
ପଡ଼ିଯିବ ସାଇଡରେ, ଲୋକ ବାଡ଼େଇ ହେଇକି ତମ ପକେଇଦେବେ ଖାଇବା।
ଦେଖନ୍ତୁ, ପୁରା ଏନ୍ଜୟ କରୁଛୁ, ମଜା ଲାଗୁଛି। ରାମଦୋଳି
ମୁଁ ଠିଆ ହଉଛି।
ଏଠି ମୋ ଭାଇ ତଳେ ଠିଆ ହେଇଛି। ହଁ, ଏଇଠି ମୋ ଭାଇ ଏଇଠି ସେଠି ବସିଛି।
ଜଗତରେ ପାଇବୁନି ଏମିତି
ଇଏ ଏଠି ଡରରେ ଗୀତ ଗାଇଲାଣି। ଏଇ ଦେଖ, ଏଇଠି ମୋ ସାନ ଭାଇ ସେପଟେ ବସିଛି।
ଝୁଲରେ।
ଏଠି ଦେଖ,
ମାଇ ମାଇ ମାଇ।
ବାପରେ, କି ଡର ଲାଗୁଛି।
ମାଇ ମାଇ, ଟିକେ ସାଇଡ ଦେଖ।
ରାମ କାଇଁ? କୋଉଠି କିରେ ରାମ?
ମାଇ ମାଇ, ମାଉସୀ ଠିଆ ହୁଅନି।
ଏ ବୋଉ ଦେଖୁନି।
ମାଉସୀ ଠିଆ ହେଇଛନ୍ତି।
ଆଉ ଗୋଟେ ମାଡ଼ ଖାଇବ।
ମାଉସୀ ଦେଖ, ଏଇଠି ଦେଖ, ସେଇଠି।
ଏଇଠି କିଛି ତମେ ଇଏ କର।
ନଜାରା ଦେଖ। ଓହୋ, ଏଇଠି।
ଏଇ ଦେଖନ୍ତୁ, ଆମେ ତଳକୁ ଖସିଲା ବେଳକୁ କେମିତି ଲାଗୁଛି, ଛାତି କଣ ହେଇଯାଉଛି ପୁରା। ୱାଓ, କେମିତି ଲାଗୁଛି ଉପରେ। ଏଇଟା ହେଲା ଓଭର ବ୍ରିଜଟା, ଦେଖନ୍ତୁ, ଏଇଟା ଓଭର ବ୍ରିଜ।
ଆବେ ଓ, ମତେ କାଇଁ କଲବଲ ହଉଛୁ?
ତଳର ନଜାରା ଗୋଟେ ଅଲଗା ପ୍ରକାର ଲାଗୁଛି। ୱାଓ, ଦେଖିଲା ମାନେ ପୁରା କଣ ଡର ଲାଗୁଛି।
ହାତ ଛାଡ଼ିଲି ମାନେ ଉଡ଼ିଯିବି।
ଏ ସୁନ୍ଦର ଲାଗୁଛି ଦେଖିଲେ।
ଏ ମାମା କମିଆ।
ବାପରେ।
ଆଉରା ଆଉରା।
ଏ ଭାଇ।
ୟେସ୍।
ହଁ, କଣ ହେଇଯାଉଛି ଲୋ।
ରଖିଲା।